ଆମେ ଜଙ୍ଗଲ ଭିତରେ ଯେତେବେଳେ ଯାଉଛୁ, ବହୁତ ସତର୍କ ସହିତ ଆମେ ଭିଡ଼ିଓ ବନାଉଛୁ, କାହିଁକିନା ବହୁତ ବନ୍ୟଜନ୍ତୁଙ୍କର ଆକ୍ରମଣ କରିବାର ସମ୍ଭାବନା ଥାଏ। ବାହାରା, ବିଶେଷ କରି ବାହାରା, ଜଙ୍ଗଲୀ ଯେଉଁ ବାହାରା ଅଛି, ଆଉ ଏମାନେ ବହୁତ ଭୟଙ୍କର ଜୀବ ସବୁ। ଏମାନେ ଦେଖିଲେ ଗୋଡ଼େଇ ଆଣନ୍ତି। ସେଥିପାଇଁ ଆମେ ଯାଉଛୁ ଆଉ ଆପଣଙ୍କୁ ଜଙ୍ଗଲ ଭିତରେ ଆମେ ଯିବାର ଭିଡ଼ିଓ ଦେଖାଉଛୁ। ଆଉ ଦେଖନ୍ତୁ ବର୍ତ୍ତମାନ ଆଉ ଏତେ ଜଙ୍ଗଲ ଭିତରେ ଏପଟେ ସ୍କିମ୍ରେ ରହିଛୁ ଆମେ ଜଙ୍ଗଲ ଭିତରେ, କିନ୍ତୁ ବୋଟିଂ କଲା ପରେ ଯେଉଁ ଜଙ୍ଗଲ ପଡ଼ିବ, ସେ ଜଙ୍ଗଲ ଗଲା ପରେ ବହୁତ ଜିନିଷ ଦେଖିବାକୁ ପାଇଥାଏ ଏବଂ ବହୁତ ଡେଞ୍ଜରସ୍ ଜିନିଷ, ମାନେ ଯେଉଁ ବାହାରା ଫାରା ଏସବୁ ବହୁତ ରାଗି ହୁଅନ୍ତି। ଆଉ ବର୍ତ୍ତମାନ ଆମେ ଦେଖିକି ଯିବାକୁ ବି ପଡ଼ୁଛି, ସାପ ଫାପ କେଉଁଠି ଥିବ ଏସବୁ ଜଙ୍ଗଲରେ ହିଁ। ଆପଣ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନେବେ ଏଇଭଳିଆ ଅପଡ଼େଟ୍ ପାଇବାକୁ ହେଲେ, ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ଦେବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏଇଭଳିଆ ଆପଣଙ୍କୁ ଭିଡ଼ିଓ ଦେଖେଇବୁ ଆପଣଙ୍କୁ ଜଙ୍ଗଲରେ। ଆଉ ଦେଖନ୍ତୁ, ବର୍ତ୍ତମାନ ଆଗକୁ ଯାଉଛି, କ'ଣ ଦେଖିବାକୁ ମିଳୁଛି ଦେଖିବା। ବର୍ତ୍ତମାନ ଏ ହେଉଛି ହରିଣମାନଙ୍କର ଆଡ୍ଡାସ୍ଥଳୀ, ଯେଉଁଠି ତାଙ୍କର ନାଟକ ପରିବେଷଣ ହୁଏ। ଏଠି ଆସି ସମସ୍ତେ ରୁହନ୍ତି ରାତ୍ରିକାଳୀନ ସମୟରେ। ଆଉ ବାହାରା ବି ମଧ୍ୟ ଆସନ୍ତି, ସବୁ ଜୀବଜନ୍ତୁ ଆସନ୍ତି ଏଠିକି। ଏଠି ବହୁତ ପକ୍ଷୀ ସବୁ ବସନ୍ତି। ବର୍ତ୍ତମାନ ଖରା ହେଇଛି, ତେଣୁ କ୍ରିକେଟ ଖେଳିବା ଭଳିଆ ପଡ଼ିଆ ହେଇଛି ସୁନ୍ଦର। ଏମାନେ ଆସନ୍ତି ଆଉ ପାଣି ପିଇବା ପାଇଁ ତାଙ୍କର ବ୍ୟବସ୍ଥା ବି କରାହେଇଛି। ଆଉ ବର୍ତ୍ତମାନ ଆମେ ବୁଲିକି ଆସି ଏପଟେ ଭିତରକନିକା ସ୍କିମ୍ ପାଖରେ ପହଞ୍ଚିଗଲୁଣି। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବହୁତ ସତର୍କର ସହିତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କରିଛୁ, ଆଉ ଆଗକୁ ମଧ୍ୟ ଏଇଭଳିଆ ଭିଡ଼ିଓ ଆମେ କରି ଦେଖେଇବୁ ଆପଣମାନଙ୍କୁ। ଆଉ ଜରୁର ସବସ୍କ୍ରାଇବ୍ କରିନେବେ।
ଭାଙ୍ଗି ଯାଇଛି, କାଲି ନଥିଲା, ଆଜି ନଥିଲା।
ଦେଖନ୍ତୁ, ଏ ହେଉଛି ଭଙ୍ଗା ପୋଲ। ସାବଧାନତା ସହିତ ଯିବାକୁ ପଡ଼ିବ, କେଉଁଠି କାଳେ କୁମ୍ଭୀର ଫୁମ୍ଭୀର ଥିବ।
ଏଇଟା ଆମ ପ୍ରସିଦ୍ଧ ଭିତରକନିକା ପ୍ରସିଦ୍ଧ ଭଙ୍ଗା ପୋଲ।
ଆଉ ଭିତରକନିକା
ଏଇ ଗଛଟି ଅତି ସୁନ୍ଦର ଭାବରେ ଲମ୍ବିଛି।
ଦେଖନ୍ତୁ, ଏ ଯେଉଁ ଡ୍ରେନ୍ଟି ନାଳଟା ଯାଇଛି, ଏ ନାଳରେ ବହୁତ ପାଣି ଜୁଆର ହେଲେ କୁମ୍ଭୀର ସବୁ ପଳେଇ ଆସନ୍ତି ଆଉ ରାସ୍ତା ଉପରକୁ ପାଣି ବୋଧେ ମାଡ଼ିଯାଏ ଜଣାପଡ଼ୁଛି। ଏଇଠି ଦେଖିବାକୁ ପାଇବ ହରିଣ। ରୁହ, ଏଇ ପକ୍ଷୀମାନଙ୍କର ଦେଖନ୍ତୁ, ବହୁତ ସାରା ପକ୍ଷୀ ଏଠି ଆସ।
ଆଗକୁ ଚାଲ, ଆଗକୁ ଚାଲ, ସେଠି ତାଙ୍କର ପଡ଼ିଆ ଘର।
ଏ ଶ୍ଲୋକ କଥା ଶ୍ଲୋକର ଅଛି, ଜୀବନ୍ତୁ ବହୁତ ଅଛି ଏଠି ବହୁତ ଜନ।
ଏଠି ପ୍ରଚୁର ପରିମାଣ କାଦୁଅ।
ଏଠି ଗୋଟେ
ଆମେ ଆମ ଜୀବନକୁ ବାଜି ଲଗେଇ ଆପଣଙ୍କ ପାଇଁ ଭିଡ଼ିଓଟିଏ ତିଆରି କରୁଅଛୁ।
କାଦୁଅ ପ୍ରବଳ, ଉଠିଆ ମୁଣ୍ଡ ପାଣି ପଡ଼ିଛି।
ହଁ, ଆଉ ଆପଣ ଆସୁଛନ୍ତି?
ହଁ ଆଜ୍ଞା, ଯାଉଛୁ ଆମେ। ଯାଉଛୁ ଆମେ।
ଚାଲନ୍ତୁ,
ହଁ, ଆମେ ଯାଉଛେ। ଇଏ ଆମେ ପାଣି ବୋତଲ ଧରି ଯାଉଛେ।
ଗୋବିନ୍ଦ ବାବୁ, ଆପଣ ଟିକେ ବାଂଲାରେ।
ଏଇଠି ଦେଖନ୍ତୁ, ଏଠି ଗୋଟେ କ'ଣ
ବାଂଲା।
ହଁ,
ଗୋଟେ ଷ୍ଟେଜ୍ ହେଇଛି, ନାଟକ ହେବା ପାଇଁ ବୋଧେ ଜଣାପଡ଼ୁଛି।
ଆମେ ଚାଲି ଚାଲି ଖତରା ସୁନ୍ଦର পরিবেশ যেখানে আমরা ହଁ, ଯାତ୍ରା ଏଠି କାଲି ହେଇଥିଲା।
ଏଠି ଗୋଟେ ଷ୍ଟେଜ୍ ହେଇଛି ବୋଧେ, ନାଟକ ଫାଟକ ହବ ବୋଧେ ଜଣାପଡ଼ୁଛି। ଯାତ୍ରା ହବ
କାଲି ହେଇଥିଲା, ଆଜି
ଗୋଟେ
କାଲି ଯାତ୍ରା ହେଇଥିଲା।
ହଁ, ବୋଲ ବୋଲ ବୋଲ।
সত্যি এত সুন্দর মোটামুটি এরিয়া আছে ও পরিবেশটা দারুণ।
কি ভিডিও চালিয়েছে।
হ্যাঁ, ভেতর দিয়ে আমরা যাচ্ছি, কিন্তু প্রচুর রিস্ক আছে এখানে।
ଦାରୁଣ
যে কোনো মুহূর্তে আমরা যেটাকে বলি সিঙ্গার বড়া, ও ছুটে আসতে পারে, আমাদের আক্রমণ করতে পারে।
ବାହାରା। ହଁ, ଏ ବହୁତ
তবে সাবধান, আস্তে আস্তে কথা বলে আমরা এগোচ্ছি। জীবনের বাজি রেখে আপনাদের জন্য ভিডিওটা করছি।
ଭିଡ଼ିଓଟା ବନାଛି আমি ବାଣ କିଣିଖିବେ।
আপনারা সাবস্ক্রাইব করুন এবং আমাদের বেল আইকনটা যে আছে, পাশে যে বেল আইকনটা যে আছে ওটা দাবিয়ে দিন, যাতে এর পরের ভিডিও আমরা দেখাবো বাঘ প্রকল্প।
ଦେଖନ୍ତୁ, ଆପଣମାନେ ଏଇଭଳିଆ ଭିଡ଼ିଓ ଦେଖିବାକୁ ପାଉଛନ୍ତି। ଆପଣ ଚାଲି ଚାଲି ଯାଉଛି, ଦେଖନ୍ତୁ ଏଠି ବହୁତ, ଏଠି ଆପଣ ଦେଖିବାକୁ ପାଇବେ ବହୁତ ମାତ୍ରାରେ ବାହାରା ଥିବ।
বাঘ প্রকল্প সেখানকার
ଆଉ ଏଇଠି ବର୍ତ୍ତମାନ ଦିନ ଅଛି ତ ସେଥିପାଇଁ ବାହାରା ନାହିଁ, ପଳେଇଛି। ଆଉ ଦେଖନ୍ତୁ ବାହାରାଙ୍କର ଗୋଡ଼ କେମିତି ବସିଛି, ଆପଣ ଦେଖି ଦେଖି ଯାଉଥିବେ।
বাঘ প্রকল্প আছে, সেটা দেখাবো।
ଦେଖନ୍ତୁ, ଆଉ ଏଠି ବହୁତ ବାହାରା ଦେଖିବାକୁ ମିଳେ।
এরকমভাবে জঙ্গলের ভিতরে জীবন
ବର୍ତ୍ତମାନ ଆମେ ବହୁତ ସତର୍କତା ସହିତ 4-5 ଜଣ ଯାଉଛୁ।
কোনো ব্যাপার নেই, আপনারা সাবস্ক্রাইব করুন।
ବର୍ତ୍ତମାନ ଟିକେ ଟ୍ରାଫିକ୍ ସେତୁ ଯାଇ ଆଗେ ଗୋଟେ କି ପଡ଼ିବା ଗୋଟେ ବାହାର ଲମ୍ବା ବାଟେ ସବର କର। ଏଇ ଗୋଟେ କ'ଣ ଏଇଠି ଗୋଟେ ପଦା ପଡ଼ିଲା, ର ପଦା ଏଇଠି କିଛି ଅଛି, ହରିଣ ଫରିଣ ଥାବ। ସ୍ଲୋ
ଇଏ ହରିଣ ଓନ୍ଲି ଟାୱାର ଗୋଟେ ଅଛି, ଟାୱାର ନା କି ଗୋଟେ
হরিণকে হরিণী দেখা যাবে কি কাউকে দেখা যাবে না, বেকার এর ভিতরে ভিতরে যাই।
ବର୍ତ୍ତମାନ ଚାଲୁଛୁ। ଏଇ
দুজন
ए रुको जरा रुको, ये क्या सबर है।
କେତେ ମୋଟା ଗଛ ଦେଖିଲ, ଦେଖ। ବାବୁ ଆ ପଛରେ ଆସୁଛି,
ହଁ ଦେଖ, ମତେ ଟିକେ ଭଲକି ଦେଖନ୍ତୁ। ଏଠି ପ୍ରବଳ ମାତ୍ରାରେ ବାହାରା ଅଛି।
ବାବୁ ପଛରେ ଅଛି, କିନ୍ତୁ
200-300 সাল।
ଆପଣମାନେ ଯୋଉଦିନ ଆସିବେ
ବାବୁ ପଛରେ ଆଗରେ ହିରୋ ଅଛି। ଦେଖନ୍ତୁ କେତେ ଛୋଟିଆ ପିଲାଟା ହିରୋ ହେଇକି ଆଗରେ ଦୌଡ଼ୁଛି। ଆଉ
ଆମକୁ ଟିକେ ଦେଖ, ଆମେ
ହଁ, ଆଇସ ଆଇସ। ଏଇଠି ଗୋଟେ ପ୍ୟାଣ୍ଡେଲ ରହିଛି, ନାଟକ ମଞ୍ଚସ୍ଥ ହୁଏ ଏଠି। ନାଟକର ଷ୍ଟାଫ୍ ହେଉଛନ୍ତି ହରିଣ, ବାହାରା ପକ୍ଷୀମାନଙ୍କର ନାଟକସ୍ଥଳୀ। ଆଉ ଆପଣମାନେ ଦେଖିବାକୁ ପାଇବେ ନାଟକ, ସୁପରହିଟ୍ ନାଟକ, ଭିତରକନିକାର ଜୀବଜନ୍ତୁଙ୍କ ଉପରେ ଆଧାରିତ ସୁପରହିଟ୍ ପାରିବାରିକ ନାଟକ ଆପଣ ଦେଖିବାକୁ ପାଇବେ ୟା ଦେହରେ।
ପାଇବ
କେବେ କେଉଁଦିନ କେଉଁଠି ଅନୁସନ୍ଧାନ କରନ୍ତୁ, କେଉଁଠି ନାହିଁ ଏଇଠି ଅନୁସନ୍ଧାନ କରନ୍ତୁ, ଦେଖିବାକୁ ପାଇବେ ନାଟକ।
ଏ ଟାଉନରେ ଲୋକ ସବସ୍କ୍ରାଇବ କରୁନି।
ତା
ঝাউ গাছ, আমাদের বাংলায় বলি ঝাউ গাছ এটা।
ଏ ହେଉଛି ଝାଉଁ ଗଛ।
ଏଠୁ ଲୋକ
ଆଉ ଜଙ୍ଗଲ ଭିତରକୁ ଆମେ ବହୁତ ଆଗକୁ ଆଗେଇ ଆସିଲୁଣି। ବାଟ ଅଛି ତ ଆଉ ଆଗକୁ ଯିବା ପାଇଁ।
ନା ନାଇଁ, ଏଠି ସରିଗଲା।
ଏଇ କୁମ୍ଭୀର ଏଇଠି ଥିବ, ଆଗରେ ଗୋଟେ ପୋଖରୀ ଅଛି। ରୁହ ରୁହ, ଆମେ ଯାଉଛୁ। ଏ ହରିଣ, ବହୁତ ହରିଣ ଅଛି। ଏଇ ରହ, ସିତୁ ଦୌଡ଼ାନି,
ଏ ରୁକୋ,
ଆଗରେ ବହୁତ ଗୁଡ଼ିଏ ହରିଣ ଅଛି, ଦେଖନ୍ତୁ ଦେଖନ୍ତୁ।
ଦୌଡ଼ାନା, ସ୍ଲୋ ଯାଇକି ତ
ତ ଏଇଟା ମାନେ ବୁସୁଆ ତା ନାଇଁ ଯାବ।
ବୁଝବା ତ ଆଗେ ଦୌଡ଼ନା, ଆମେ କରବାନି ଭିଡ଼ିଓ।
ତ ଘାସେ ବୁସ, ଘାସେ ବୁସ।
ରୁହ ରୁହ ରୁହ, ସନ୍ତୁ ଆଗରେ ଦୌଡ଼ଉଛି ବେଶୀ।
ଏ ସନ୍ତୋଷ, ଘାସେ ବୁସ, ଛାଇରେ ବୁସ। ରମେଶ,
ଏ ଦୌଡ଼ିବନି, ଏ ଘାସ ଉପରେ ବସ ବସ, ବସି ପଡ଼ ବସି ପଡ଼।
ଏଇଟା ଛକିକି ଯାବା ନା ପାଳିରେ ସବୁ ଜାଣ କିଏ ବାବ।
ଦେଖ ହରିଣ ପଲ ସବୁ ଥାଏ। ସିତୁ ଦୌଡ଼ା ଏଟା। ଏ ରୁହ, ଏଠି ଛିଡ଼ା ଯା। ଏସବୁ ହରିଣ ପଲ ଦେଖନ୍ତୁ।
ଚାଲ
ଏଠି ଘାସେ ବସିବା ଖାଇଲେ
ତ ସେଠି ଛାଇରେ ବସିବା। ସେ ସବୁ
ଏସବୁ ହରିଣ ପଲ ଦେଖିବାକୁ ପାଉଛନ୍ତି, ଦେଖନ୍ତୁ।
ଏଇସବୁ ହରିଣ ମାନେ ଚରିକି ପାଣି ଫାଣି ପିଇବାକୁ ଆସନ୍ତି। ତାଙ୍କର ସେଠାରେ କୁଣ୍ଡ ଅଛି,
ଏଠି ବୁସ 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 ବୁସିବନି, ଗେଲା ମାନେ ସେ ପାଳିବେ। ଏଠି ଭିଡ଼ିଓ କର, ବୁସି ବୁସି ଥାମ।
ଦେଖନ୍ତୁ, ବହୁତ ଆମେ ଥକି ପଡ଼ିଲୁଣି।
ସେଥିପାଇଁ ଆମେ କଷ୍ଟରେ ଏଠାରେ ବସି ପଡ଼ୁଛୁ।
ହରିଣ ପ୍ରବଳ ପାଲ।
ଦେଖନ୍ତୁ ହରିଣ ଏଇଠି ସେମାନେ ଥିଲା।
ତମେ ଏଇଠି କଳେ ଗୁଡ଼ି ଫୁଡ଼ି ମାରିବ ଯୋଉ ଭଳିଆ ଘରଟା ସେ ରହିବେ।
ତୁମ ପୋଜିସନ୍ ଗୋଟେ ଗୁଣି ମାରାର।
ପାଳିଛି ଆରେ
তুমি ডাক, তুমি কি ডাকতে জানো যে?
ପାଳି।
ଏଇଠି ବର୍ତ୍ତମାନ ହରିଣମାନେ ଚରୁଥିଲା। ଆଉ ଏ ହେଉଛି ତାଙ୍କର ନାଟକ ସ୍ଥଳୀ। ଏଇଠି ଯାତ୍ରା ନାଟକ କରୁଥିଲା। ବର୍ତ୍ତମାନ
ବୋତଲ ଧର
ଆପଣମାନେ ଖୁବ୍ ବହୁତ କଷ୍ଟ ଆସି ଦେଖେଇଲି।
ଦେଖନ୍ତୁ, ଜଙ୍ଗଲ କିଏ
ହରିଣ ସବୁ ପଶିଗଲା,
ବେଙ୍ଗ ଠୁକୁଆ ଯୁଦ୍ଧ କରୁଛି।
ଏଇପଟେ ଦେଇ ପଶିଗଲା।
ରମେଶ ଆମର ପ୍ୟାଣ୍ଟ ଖୋଲୁଛି।
ହରିଣ ସବୁ ଭିତରକୁ ପଶିଗଲା। ଆଉ
ସବସ୍କ୍ରାଇବ କରନ୍ତୁ, ଆସୁଛି।
ବହୁତ ସତର୍କ ସହିତ ଆମେ ଭିଡ଼ିଓ ବନାଉଛୁ ଆପଣମାନଙ୍କ ପାଇଁ।